ସମୁଦୁଣୀ, ତମେ ଏସବୁ କ'ଣ କରୁଛ? ଏସବୁ ଠିକ ନୁହଁ। ସୁନୟନା ଏ ଘରର ବୋହୂ।
ମୁଁ ବୁଝୁଛି ସମୁଦୁଣୀ, ହେଲେ ଆଉ କିଛି ବି ଉପାୟ ନାହିଁ। ଯଦି ଘରର ବୋହୂ ନିଜ ଭୁଲକୁ ସୁଧାରିବା ପାଇଁ ଚାହୁଁନି, ତାକୁ ଆମକୁ ତ ସୁଧାରିବାକୁ ପଡ଼ିବ ନା। ସମୁଦୁଣୀ, ଏସବୁ ମୁଁ ଏ ଘରର ଭଲ ପାଇଁ କରୁଛି। ଆଉ ତାପରେ ବି ତମେ ଯଦି ଭାବୁଥାଅ ମୁଁ କାହିଁ ତମ ଘରେ ମୁଣ୍ଡ ପୁରଉଛି ବୋଲି, ତାହେଲେ ଏବେ ହିଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ନାଇଁ ସମୁଦୁଣୀ, ମୁଁ ସେମିତି କିଛି ଭାବୁନି। ତମର କହିବା ପାଇଁ ଅଧିକାର ଅଛି। ସୁନୟନା ମୋ ପାଇଁ ଯେତିକି, ତମ ପାଇଁ ବି ସେତିକି।
ଆଈ ତ ପକ୍କା ଖେଳାଳି ଅଛନ୍ତି। ତା ମାନେ ବହୁତ କମ୍ ଦିନ ଭିତରେ ସୁନୟନାର ଏ ଘରୁ ଛୁଟି।
ସୁନୟନା, ଏବେ ତୁ ସାମ୍ନାକୁ ଦେଖି ପଛୁଆ ଝାଡୁ ମାର, ଯେମିତି କାହା ଦେହରେ ବି ଧକ୍କା ନ ହଉ। ଆଉ ଛିଡ଼ା ହେଲୁ କାହିଁକି? ଆରମ୍ଭ କର। ପ୍ରିୟା, କବିତା, ତମେ ଦି ଜଣ ଯାକ ଛିଡ଼ା ହେଇ କଣ ଦେଖୁଛ? ଏ କାମ ତ ଏବେ ଆରମ୍ଭ ହେଲା, ଯାଅ ଯାଇକି ନିଜ କାମ କର। ପ୍ରିୟା, ତୁ ଯାଇ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କର।
ଆଜ୍ଞା ଆଈ। ଆଈ ତ ମମିଙ୍କ ଠାରୁ ବଳିଗଲେ। ସିଏ ଯେମିତି ଭାବୁଛନ୍ତି ବୋହୂମାନେ ଏ ଘରର ଚାକରାଣୀ। ବିଚାରୀ ସୁନୟନାକୁ ଏବେ ବହୁତ ଖରାପ ଲାଗୁଥିବ।
ବୁଲବୁଲର ମା ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ସେ ମନେ ମନେ ନିଜକୁ ଏ ଘରର ମାଲିକାଣୀ ଭାବି ନେଇଛନ୍ତି।
ମୁଁ ତମକୁ ମାନିଗଲି ମା, ତମେ ସୁନୟନାକୁ ଉଚିତ ପନିଶମେଣ୍ଟ ଦେଇଛ।
ଇଏ ତ ଆରମ୍ଭ ମାତ୍ର ବୁଲବୁଲ, ତୁ ଖାଲି ସୁନୟନାର ମାକୁ ଘରକୁ ଡାକ, ତାପରେ ଦେଖ ଖେଳଟା କେମିତି ଜମୁଛି।